ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗରେଇ ଗ୍ରାମ ପଞ୍ଚାୟତର ଲଥାଙ୍କ ଗ୍ରାମର ମେଲଣ ପଡ଼ିଆଠାରେ ବଂଶୀଧର ଆଚାର୍ଯ୍ୟଙ୍କ ପବିତ୍ର ଦ୍ୱାଦଶ ସଂସ୍କାର ଦିବସ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ମୃତିଚାରଣ ସଭାରେ ପଣ୍ଡିତ ଭାବଗ୍ରାହୀ ମିଶ୍ରଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ କରାଯିବା ସହିତ ଆନୁଷ୍ଠାନିକ ଭାବେ ଦିବଂଗତ ବଇଁଶୀଧର ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧା ସୁମନ ଅର୍ପଣ କରି ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ରାମାୟଣ ପଣ୍ଡିତ ଅଭୟ କୁମାର ଦାସ ବୋଲୁନନା ପବିତ୍ର ବେଦଧ୍ୱନି ଗାୟନ କରିଥିଲେ। ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସଂଯୋଜନାରେ ମଞ୍ଚ ପରିଚାଳନା କରାଯିବା ସହ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ତଥା ସ୍ୱର୍ଗତ ଆଚାର୍ଯ୍ୟଙ୍କ ଜାମାତା ପ୍ରଥମେ ତାଙ୍କ ଅଭିଭାଷଣ ଓ ଉପସ୍ଥିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ତାଙ୍କର ବଡ଼ ଝିଅ ସମାଜସେବୀ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପିତାଙ୍କ ପ୍ରତି ଥିବା ଭଲ ପାଇବା ଓ ସାରା ଓଡ଼ିଶାରେ ସାଧାରଣ ଖାଉଟିମାନଙ୍କ ଅଧିକାର ନିମନ୍ତେ ତାଙ୍କର ସଂଗ୍ରାମ ସମ୍ପର୍କରେ ନିଜର ମତ ରଖିଥିଲେ। ସାରା ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ ଆସିଥିବା ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ଶ୍ରମିକ ନେତା ବିଷ୍ଣୁ ଚରଣ ମୁଦୁଲି, ନବନିର୍ମାଣ କୃଷକ ସଂଘ ମୁଖ୍ୟ ସଂଯୋଜକ ବିଷ୍ଣୁ ଚରଣ ସ୍ୱାଇଁ, ଗରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପ୍ତିରେଖା ଲେଙ୍କା, କୁଜଙ୍ଗ ବାର ଆସୋସିଏସନ ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ, ସରକାରୀ ଓକିଲ ଦେବାଶିଷ କଣ୍ଠ, ବାଲେଶ୍ୱର ସମାଗୋଳ ଉପକାରାଗାର ଜିଲ୍ଲା ଅଧିକାରୀ ହେମନ୍ତ କୁମାର ସେଠୀ, ଅବସର ଶିକ୍ଷକ ସଂଘ କର୍ମକର୍ତ୍ତା ଅମିୟ କୁମାର ପାଳ, ଜ୍ଞାନ ବିକାଶ ବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ଗଗନ ବିହାରୀ ପୃଷ୍ଟି ଇତ୍ୟାଦି ସ୍ମୃତିଚାରଣ କରିବା ସହିତ ସ୍ୱାମୀ ଡକ୍ଟର ସ୍ମୃତି ସାଗର ମହାରାଜ ଅଣାକର ମଠ ପଥୁରିଆ ଏବଂ ବ୍ରହ୍ମଚାରୀ ଦିବାକର ଦାସ ମହାରାଜ ବାଲିଆ ଆଶ୍ରମ ପବିତ୍ର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଶୀର୍ବଚନ ପ୍ରଦାନ କରିଥିଲେ। ଦିବଂଗତ ଆଚାର୍ଯ୍ୟ ଜଣେ ବିଶିଷ୍ଟ ସମାଜସେବୀ, ପରୋପକାରୀ ଓ ସାରା ଓଡ଼ିଶା ରାଜ୍ୟରେ ଖାଉଟି ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ହୋଇ ଅନେକ ଖାଉଟି କର୍ମୀ ସଂଗଠକ ସୃଷ୍ଟି କରି ଯିବା ସହିତ ଓଡ଼ିଶାର ଖାଉଟି ସଂଗ୍ରାମର ଭୀଷ୍ମ ପିତାମହ ରୂପେ ପରିଚିତ ଏବଂ କୁଜଙ୍ଗ ବ୍ଲକ ଅଧୀନ ଅବିଭକ୍ତ ଗରେଇ ଗ୍ରାମ ପଞ୍ଚାୟତର 1980 ମସିହାରୁ 1985 ମସିହା ପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱ ଗ୍ରହଣ ଅନେକ ଜନହିତକର କାର୍ଯ୍ୟ ଯଥା ନିଜ ଗ୍ରାମରେ ଏକ ଶେଖରେଶ୍ୱର ସଂସ୍କୃତ ମହାବିଦ୍ୟାଳୟ, ଚନ୍ଦାପାଟ ବାଇଳହାଟ ଗରେଇ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶିରୋଳ ପ୍ରତିଷ୍ଠା କରି କୃତବିଦ୍ୟ ଛାତ୍ରଛାତ୍ରୀ ଗଠନ କରିବାରେ ତାଙ୍କ ଅବଦାନ ଅତୁଳନୀୟ, ଯାହା ଆଜିର ସ୍ମୃତିଚାରଣ ସଭାରୁ ପ୍ରତୀୟମାନ ହୋଇଉଠିଥିଲା।
ରହିବା ଆମ ପାଇଁ ଏକ ସୌଭାଗ୍ୟର ବିଷୟ। ମୁଁ ସେଥିପାଇଁ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଯାହା ହଉ।
ସେ ଯଦି ମୋତେ ଦେଖିଦେଇଛନ୍ତି, ନିଜ ପାଖ ଗାଁର ପିଲା ହିସାବରେ ସେ ଅଟକି ଯାଆନ୍ତି, କିମ୍ବା ଯଦି ନମସ୍କାର ଟିକେ କଲଣି ତାହେଲେ ସିଏ ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ। ଗୋଟେ କଥା ହେଉଛି, ଆଧ୍ୟାତ୍ମିକବାଦ ଅନୁଯାୟୀ ବର୍ତ୍ତମାନ ବହୁ ବକ୍ତା କହିଗଲେ, ସେଇ ବାଦ ଅନୁଯାୟୀ ବିଚାର କଲେ ସ୍ୱର୍ଗରେ ଅମୃତ ଖାଇଛନ୍ତି, ଦେବତା ଅମର ହୋଇଛନ୍ତି। କିନ୍ତୁ ସ୍ନେହ ପାଇବ ଆଉ କିଶୋର, ଯୌବନ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ପରେ ମୃତ୍ୟୁ ତ ସୁନିଶ୍ଚିତ। କିନ୍ତୁ ଗୋଟେ କଥା ହେଉଛି, ମଣିଷ ଜନ୍ମ ଯାହା ପରସ୍ପରକୁ ଭଲ ପାଇବା, ବାଣ୍ଟିବା, ଏହି ବ୍ୟକ୍ତି ଜଣକ ସେଇଆ ଥିଲେ।
ଗରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପ୍ତିରେଖା ଲେଙ୍କା। ଆଜି ଏଇ ଆମର ବଂଶୀଧର ଆଚାର୍ଯ୍ୟ, ଯିଏକି ମୋର କକେଇ ହେବେ, ତାଙ୍କର ଆଜି ଦ୍ୱାଦଶ କାର୍ଯ୍ୟ। ସିଏ ଜଣେ ଭଲ ସମାଜସେବୀ। ସେ ବି ଜଣେ ଏଇ ପଞ୍ଚାୟତର ସରପଞ୍ଚ ଥିଲେ। ଯେତେବେଳେ କି ଆମର ତା ଗରେଇ ପୋତାଣି ଗୋଟାଏ ପଞ୍ଚାୟତ ଥିଲା, 33ଟା ୱାର୍ଡ଼ ଥିଲା, ସେଠାରେ ସେ ସେତେବେଳେ ସରପଞ୍ଚ ଥିଲେ 1982ରୁ 85 ନା 80ରୁ 85 ସେ ଥିବେ। ତେଣୁ ସେ ଜଣେ ଭଲ ସମାଜସେବୀ, ଜଣେ ଜ୍ଞାନୀ ଗୁଣୀ ଲୋକ ଥିଲେ। ତାଙ୍କର ପ୍ରେରଣାରେ ବି ମୁଁ ଆଜି ଜିତିଛି। ମୁଁ ଯେତେବେଳେ କ୍ୟାମ୍ପେନିଂ ଆସେ, ସେ ମୋତେ ବହୁତ ସପୋର୍ଟିଂ କରନ୍ତି, ଜିତିବାର ଆହ୍ୱାନ ଦିଅନ୍ତି, ହଁ ତୁ ନିଶ୍ଚୟ ପାରିବୁ, ତୁ ଏ ଗାଁ ଝିଅ, ଏ ଗାଁ ବୋହୂ, ନିଶ୍ଚୟ ପାରିବୁ। ତେଣୁ ମୁଁ ତାଙ୍କରି ପ୍ରେରଣା ପାଇ ଆଜି ମାନେ ଆସନରେ ଠିଆ ହିଁ ପାରିଛି। ମୁଁ ବି ଆଜି ତାଙ୍କର ଇଏରେ ବହୁତ ମନ ଦୁଃଖ କରୁଛି, ତାଙ୍କୁ ବି ମନେ ପକାଉଛି। ତାଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ। ତାଙ୍କ ପରିବାରକୁ ମୁଁ ଏତିକି ଆହ୍ୱାନ, ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ, ସେମାନେ ମନ ଦୁଃଖ କରନ୍ତୁନି। ତାଙ୍କର ଦେଇଥିବା ତାଙ୍କର ପ୍ରେରଣା ତାଙ୍କ ଉପରେ ରହୁ ସବୁଦିନ ପାଇଁ। ଆଉ ତାଙ୍କୁ ବି ଆମେ ମାନେ ଏଇ ପଞ୍ଚାୟତ ତାଙ୍କୁ ହରେଇଲୁ। ଏମିତି ଲୋକ ପାଇବା ବହୁତ କଷ୍ଟ। ସେ ଜଣେ ଚିରସ୍ମରଣୀୟ, ଚିର ନମନୀୟ ହିଁ ରହିବେ ସବୁଦିନ ପାଇଁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସ୍ୱର୍ଗତ ବଂଶୀଧର ଆଚାର୍ଯ୍ୟଙ୍କର ବଡ଼ ଝିଅ।
କ'ଣ କହିବେ ନନାଙ୍କର ଯେଉଁ ଆଜି ହେଉଛି ସ୍ମୃତିଚାରଣ ସଭା?
ମଣିଷ ଜନ୍ମ ହେଲେ ତ ନିଶ୍ଚୟ ଯିବ, କିନ୍ତୁ ମୋ ବାପା ଯେଉଁ କର୍ମ କରିକି ଯାଇଛନ୍ତି, ଆଜି ସାରା ଓଡ଼ିଶାର ଲୋକମାନେ ଆସିକି ଜଣେଇଛନ୍ତି ମୋ ବାପା କେତେ ଜଣେ ଭଲ ମଣିଷ ଥିଲେ ଆଉ ସାରା ଓଡ଼ିଶା ପାଇଁ ମୋ ବାପା କ'ଣ କରିଛନ୍ତି। ଆଜି ଯେଉଁମାନେ ସବୁ ଆସିଥିଲେ, ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା, ଧନ୍ୟବାଦ ଜଣେଇବି। ମୋ ବାପାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦିବାକର ବାବାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ ଜଣାଇବି। ମୋ ବାପାଙ୍କ ପାଇଁ ଦ୍ୱିପଦ କଥା ରଖିଛନ୍ତି, ଭଜନଟି ଗାଇଛନ୍ତି। ସମସ୍ତେ ଯେତେ ଜଣ ଆଜି ସାରା ଓଡ଼ିଶାରେ ମୋ ବାପାଙ୍କ ପାଇଁକି ଆସି ଏଠି ପହଞ୍ଚନ୍ତି, ମୁଁ ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଇବି। ଭଗବାନଙ୍କ ପାଖରେ ମୋ ବାପାଙ୍କର ସଦ୍ଗତି କାମନା କରିବି। ଅଧା ରଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟିତ ରହିବି।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା, ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ଯେଉଁ ସରକାରଙ୍କର ନୀତି ଆୟୋଗର ଅଧୀନରେ ରହିଛି, ମୁଁ ତାର ବର୍ତ୍ତମାନ ନ୍ୟାସନାଲର ସ୍ପୋକ୍ସମ୍ୟାନ୍ ରହିଛି ଆଉ ରାଜ୍ୟର ମଧ୍ୟ ଜେନେରାଲ ସେକ୍ରେଟାରୀ ରହିଅଛି।
ଯେ ଉପଭୋକ୍ତା ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ଥିଲେ ବଇଁଶୀଧର ଆଚାର୍ଯ୍ୟ, ଆଉ ତାଙ୍କର ବର୍ତ୍ତମାନ କାଳରେ କ'ଣ କହିବେ ଆପଣ? ତାଙ୍କୁ ଆଜି ମାନେ ହରେଇଛି ଆମର ଜଗତସିଂହପୁର ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶା। କ'ଣ କହିବେ ଏ ବାବଦରେ ଆପଣ?
ବଇଁଶୀଧର ଆଚାର୍ଯ୍ୟ ବର୍ତ୍ତମାନ ଆମ ପାଖରୁ ମାନେ ଇଏ ନର ଶରୀର ମଧ୍ୟରୁ ବିଦାୟ ନେଇଥିଲେ ମଧ୍ୟ ସେ ସବୁଦିନ ପାଇଁ ସମସ୍ତଙ୍କ ନିକଟରେ ଅମର ହୋଇ ରହିଯାଇଛନ୍ତି। କ'ଣ ପାଇଁ ମୁଁ ଏଇ ଅର୍ଥରେ କହିବି, 1980ରୁ 85 ମସିହା ଭିତରେ ଯେତେବେଳେ ଅବିଭକ୍ତ ଗରେଇ ପଞ୍ଚାୟତ ଥିଲା, ସେତେବେଳେ ସେ ତାଙ୍କର ରାଜନୈତିକ ଜୀବନର ପ୍ରଥମ ଭାବେ ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ ସରପଞ୍ଚ ଆସନରେ ଅଳଙ୍କୃତ ହୋଇଥିଲେ। ସେହି ସମୟରୁ ତାଙ୍କର ନିଜ ଜୀବନ ଦର୍ଶନକୁ ସେ ସମ୍ପୂର୍ଣ୍ଣ ଭାବେ ସମାଜ ପାଇଁ ଉଦ୍ଦିଷ୍ଟ କରିଥିଲେ, ଯାହା କେବଳ ଅବିଭକ୍ତ ଗରେଇ ପଞ୍ଚାୟତ ପାଇଁ ନଥିଲା। ଧୀରେ ଧୀରେ ଜଗତସିଂହପୁର ଜିଲ୍ଲା ମଧ୍ୟରେ ସେ ତାଙ୍କର ନିଜର କର୍ମମୟ ଜୀବନକୁ ଏଭଳି ବ୍ୟାପକ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଭୁବନେଶ୍ୱରରେ ଯାଇ ଓଡ଼ିଶା ପାଇଁ ଏ ଯେଉଁ ଖାଉଟି କଲ୍ୟାଣ ଯେଉଁ ରହିଛି, ସେ ନିଜେ ଗୋଟେ ଅର୍ଗାନାଇଜେସନ୍ ତିଆରି କରିଥିଲେ। ଯେଉଁ ଅର୍ଗାନାଇଜେସନ୍ ମାନେ ଖାଉଟି କଲ୍ୟାଣ ପରିଷଦ ଯେଉଁଟା ଗଠନ ହେଇଥିଲା ଓଡ଼ିଶାର, ତାର ମଧ୍ୟ ସେ ମୁଖ୍ୟ ଥିଲେ। ତାଙ୍କର ଆମେ ସମସ୍ତେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସାଧାରଣ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଆମେ ଜଣେ ଖାଉଟି, ଜଣେ କ୍ରେତା, ଜଣେ ବିକ୍ରେତା। ଆମେମାନେ ସମସ୍ତେ ହେଉଛେ କ୍ରେତା। ଆମେ ଯେତେବେଳେ କୌଣସି ଜିନିଷ ଖରିଦି କରୁଛେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା କୃଷିଜାତ ଜିନିଷ ହେଉ, ସବୁଥିରେ ଦେଖାଯାଉଥିଲା ବିଭିନ୍ନ ସମୟରେ ଆମ ସାଧାରଣ ଆମେ ଉପଭୋକ୍ତା ବା ଖାଉଟିମାନଙ୍କୁ ଅସାଧୁ ବ୍ୟବସାୟୀମାନେ ଲୁଟୁଥିଲେ। ଯାହା ଆମ ସରକାର ସ୍ତରରେ ସମ୍ବିଧାନରେ ବହୁତ ଆଇନ କାନୁନ ପ୍ରଣୟନ ହୋଇଥିଲେ ମଧ୍ୟ ଯାହା ଓକିଲମାନଙ୍କ ପାଖରେ ସୀମିତ ଥିଲା। ସାଧାରଣ ଲୋକଟିଏ ଓକିଲ ପାଖକୁ ଯିବା ପାଇଁ ଭୟ ପାଉଥିଲା ବା ତା ପାଖରେ ଅର୍ଥ ହେଲେ ଜଣେ ଓକିଲ ପାଖକୁ ଯାଇ ନ୍ୟାୟ ପାଇବ। କିନ୍ତୁ ବଇଁଶୀଧର ଆଚାର୍ଯ୍ୟ ତାଙ୍କର ଜ୍ଞାନ ବଳରେ ଉପଭୋକ୍ତା ଖାଉଟିର ଯେଉଁ ଆଇନ ରହିଛି, ସରକାର ଭାରତ ସରକାର ପ୍ରଣୟନ କରିଛନ୍ତି, ତା ପାଇଁ କୌଣସି ଓକିଲ ଆବଶ୍ୟକତା ନାହିଁ। ଆମେ ନିଜେ ଯଦି ସେ ଆଇନ ବାବଦରେ ସଚେତନ ହେବା, ଆମେ ନିଜେ ବି ଆମର ହକ୍ ପାଇଁ ଲଢ଼େଇ କରିପାରିବା। ଆଜି ବର୍ତ୍ତମାନ ଓଡ଼ିଶାରେ ସେ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ଆଜି ଆମ ଗଣରେ ନାହାନ୍ତି ସତ୍ୟ, ଆମ ଓଡ଼ିଶାର ଏ ଖାଉଟି କଲ୍ୟାଣ ଆନ୍ଦୋଳନର ସେ ପ୍ରକୃତ କର୍ଣ୍ଣଧାର ଥିଲେ। ଭୀଷ୍ମ ପିତାମହ ବୋଲି ଆମେ ସମସ୍ତେ ତାଙ୍କୁ ବିବେଚନା କରୁଛୁ। ବର୍ତ୍ତମାନ ଯେତେ ସଂଗଠନ ବି ଚାଲିଛି ଓଡ଼ିଶାରେ, ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଜନ୍ମ ନେଇଛି। ଆଉ ସେ ମଧ୍ୟ ସିସିଆଇର ମଧ୍ୟ ନ୍ୟାସନାଲ୍ ଅର୍ଗାନାଇଜେସନର ମଧ୍ୟ ସେ ଉପସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ଆଜି ତାଙ୍କର ଏଭଳି ଏକ ସ୍ମୃତିଚାରଣ ସଭାରେ ଆମେ ଏ ମଞ୍ଚରେ ଆମକୁ ଆସନ ଅଳଙ୍କୃତ କରି କିଛି କହିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ତାଙ୍କର ସୁପୁତ୍ର ଆଉ ସୁପୁତ୍ରୀ, ଯିଏ ବର୍ତ୍ତମାନ ବ୍ୟାସ ଫାଉଣ୍ଡେସନ ନାଁରେ ଏକ ଫାଉଣ୍ଡେସନ ବର୍ତ୍ତମାନ ପ୍ରତିଷ୍ଠା କରି ତାର ଅଧ୍ୟକ୍ଷ ରହି ସାରା ଓଡ଼ିଶାରେ ସେ ବର୍ତ୍ତମାନ ସାଧାରଣ ଲୋକଙ୍କର ସେବା କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଭଗବାନ
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।